ପଟ୍ଟାମୁଣ୍ଡାଇ ଅଞ୍ଚଳର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଏମ୍ଏନ୍ ହାଇସ୍କୁଲରେ ଶିକ୍ଷକ ଅଭାବ ପ୍ରତିବାଦରେ ଅନଶନରେ ବସିଲେ ଛାତ୍ର ସାଂସଦ ଓ ଅଭିଭାବକ ସଂଘ। ପ୍ରଧାନ ଶିକ୍ଷକ ସମେତ ବହୁ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ଶିକ୍ଷାଦାନ ବ୍ୟାହତ ହୋଇପଡ଼ିଛି। ଆବଶ୍ୟକ ଶିକ୍ଷକ ପଦ ପୂରଣ ପାଇଁ ଛାତ୍ର ସଂସଦ ଓ ଅଭିଭାବକ ସଂଘ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କର୍ଣ୍ଣପାତ କରୁନଥିବା ପ୍ରତିବାଦରେ ଆଜି ତିନିଦିନିଆ ଗଣଧାରଣାରେ ବସିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ଏହି ଧାରଣାକୁ ସଫଳ କରିବା ପାଇଁ ଅଭିଭାବକ ସଂଘ ସଭାପତି ଗୋପୀନାଥ ତ୍ରିପାଠୀ, ସମ୍ପାଦକ ବିଦ୍ୟାଭୂଷଣ ଦାସ ଓ କୋଷାଧ୍ୟକ୍ଷ ସଞ୍ଜୟ ବର୍ମା, ହରିଶ୍ଚନ୍ଦ୍ର ତରାଇ, ଇତିଶ୍ରୀ ଦାସ, ଦେବାଶିଷ ପ୍ରଧାନ, ସୌଦାମିନୀ ବେହେରା ପ୍ରମୁଖ ନିବେଦନ କରିଛନ୍ତି, ଯଦି ତୁରନ୍ତ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ଏହି ଘଟଣାରେ ହସ୍ତକ୍ଷେପ କରି ସ୍ଥାନୀୟ ଶିକ୍ଷକ ନିଯୁକ୍ତି ଦାବି ସମାଧାନ ନ କରେ, ତାହେଲେ ଆଗାମୀ 15 ତାରିଖ ଦିନ ରାସ୍ତା ରୋକ କରାଯିବା ସହିତ ଅଖଚକ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଗୋପୀବଲ୍ଲଭ ନାୟକ। ମୁଁ ଏମ୍ଏନ୍ ହାଇସ୍କୁଲ ମୋ ସ୍କୁଲ ଅଭିଯାନର ସଦସ୍ୟ। ଏଠି ମୋ ପୁଅ ପଢ଼ୁଥିଲା। ପଢ଼ିଲା ବେଳେ ମୁଁ ଅନୁଭବ କଲି, ଶିକ୍ଷାର ମାନ ଏତେ କମିଯାଇଛି। ଏମ୍ଏନ୍ ହାଇସ୍କୁଲ ଯେଉଁ ରୂପରେ ନାଁ ଅଛି, ତାହା ସ୍କୁଲର ପାଠରେ ନାହିଁ ଏବଂ ଶିକ୍ଷାରେ ନାହିଁ। ଏଥିପାଇଁ ଆମେ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଥିଲୁ। ଶିକ୍ଷା ଅଧିକାରୀ ବିଓ ସାର୍ ଆସିଥିଲେ ଏବଂ ଅଭାବଟା କ'ଣ ନା ଶିକ୍ଷକ 13 ଜଣ ନାହିଁ, ନଥିଲେ। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ତିନି ଜଣ ଚାରି ଜଣ ଟିଚର୍ ଥିଲେ, ତାକୁ HM କରି ପ୍ରମୋସନ୍ କରି ନିଆଗଲା। ଆହୁରି ଅଭାବ ପଡ଼ିଗଲା ଟିଚର୍। ଟିଚର୍ ଦାବି ନେଇକିନା ଆମେ ଯାଇଥିଲୁ ବିଓ ଅଫିସ୍। ସେଠି ବିଭିନ୍ନ ପ୍ରକାର ସମସ୍ୟା ସହିତ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। 17/4ରେ DO ନିଜେ ଆସିଥିଲେ କେନ୍ଦ୍ରାପଡ଼ାରୁ। ପଟ୍ଟାମୁଣ୍ଡାଇ ବିଓ ଅଫିସରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ଆମେ ସମସ୍ତ ଶିକ୍ଷକ ଦେବୁ, ଅତି କମରେ ପାଞ୍ଚ ଜଣ ଦେବୁ, ପିଅନ ଦେବୁ, ଏସବୁ ଅଣଶିକ୍ଷକ ଯେଉଁ ଅଛନ୍ତି ସେମାନେ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଦେବାର 3-4 ଦିନ ଭିତରେ ଗ୍ରୀଷ୍ମକାଳୀନ ହଠାତ୍ ଛୁଟି ଘୋଷଣା କରାଗଲା। ତେଣୁ ଶିକ୍ଷା ସ୍କୁଲ ଯେତେବେଳେ ବନ୍ଦ ରହିଲା, ଆମେ ଏ ପୋଷ୍ଟିଂ ନ ଦେବା ଦ୍ୱାରା ଆମେ ନୀରବ ଥିଲୁ। କିନ୍ତୁ ଯେତେବେଳେ ଗ୍ରୀଷ୍ମ ଛୁଟି ପରେ ସ୍କୁଲ ଖୋଲିଲା, 10th କ୍ଲାସ୍ରେ 264, ନାଇନ୍ଥରେ 300ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢ଼ିଲେ। ଏଠି 11 ଜଣଙ୍କ ଶିକ୍ଷକ ଅଭାବ ପାଇଁ ପାଠ ପଢ଼ା ହେଉନାହିଁ ଏବଂ ଚାରିଟି ସେକ୍ସନରେ 300 ପିଲା ବସିବା, 264 ପିଲା ବସିବା କେତେ କଷ୍ଟ। ପିଲା ବସି ପାରୁନାହାନ୍ତି, କହୁଣି ଉଠାଇ ପାରୁନାହାନ୍ତି, ପାଠ ପଢ଼ିବେ କ'ଣ? ଏହାର ପ୍ରତିବାଦରେ ଆଜି ପର୍ଯ୍ୟନ୍ତ ଯେହେତୁ ତାର ସମାଧାନ ହୋଇପାରିଲା ନାହିଁ, ଯେଉଁ ଦାବି, ଶିକ୍ଷକ ଦାବି, ଅଣଶିକ୍ଷକ ଦାବି ନେଇ ଆଜି ଏମାନେ ସ୍କୁଲରେ ଆମେ ଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ଏସବୁ ସମସ୍ୟା ଦୂର ନ ହେବ, ସେତେ ପର୍ଯ୍ୟନ୍ତ ଆମେ ଇଏ ଧାରଣା ଜାରି ରଖିବୁ। ଶିକ୍ଷାର ମାନଟା ଏମାନେ ହାଇସ୍କୁଲର ଯାହା ଥିଲା, ତା ହୃଦଗୌରବ ଫେରାଇ ଆଣିବା ପାଇଁ ଆମେ ଚେଷ୍ଟା କରିବୁ।
ଆଡ଼ଭୋକେଟ୍ ଗୋପୀନାଥ ତ୍ରିପାଠୀ, ସଭାପତି, ଛାତ୍ର ଅଭିଭାବକ ସଂଘ, ଏମ୍ଏନ୍ ହାଇସ୍କୁଲ। ଆମେ ଆଜି ଗଣଧାରଣା ଦେଇଛୁ। ଗତ 17/4ରେ ଶିକ୍ଷା ଜିଲ୍ଲା ଅଧିକାରୀ ଶୁଭଲକ୍ଷ୍ମୀ ନାୟକ, ଯେହେତୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଘୋଷଣା କରାଯାଇଛି ଏବଂ ଏଠାରେ 800 ପିଲା ପାଠ ପଢ଼ୁଛନ୍ତି, ଗୋଟେ ଗୋଟେ ଶ୍ରେଣୀରେ 70ରୁ 80 ପିଲା ବସୁଛନ୍ତି, ଫେଣ୍ଟ ହେଇ ପଢ଼ୁଛନ୍ତି, ମେଡ଼ିକାଲ ଯାଉଛନ୍ତି, ଶିକ୍ଷକ ଅଭାବ ପାଇଁ ସେକ୍ସନ୍ ହେଇପାରୁନି। ତେଣୁ ସେଥିପାଇଁ ଆମେ ଶିକ୍ଷକ ପାଇଁ ଧାରଣା ଦେଇଥିଲୁ ବିଓ ଅଫିସରେ 17/4ରେ। ସେତେବେଳେ ଶିକ୍ଷା ଜିଲ୍ଲା ଅଧିକାରୀ ଶୁଭଲକ୍ଷ୍ମୀ ନାୟକ ଆମକୁ ଲିଖିତ ଆକାରରେ ଦେଇଥିଲେ, 7 ଦିନ ଭିତରେ ପାଞ୍ଚ ଜଣ ଶିକ୍ଷକ ଦେବେ। କିନ୍ତୁ ଆଜି ହେଇଗଲାଣି 11/7, ଶିକ୍ଷକ ଦେଇନାହାନ୍ତି। ସେଥିପାଇଁ ଯେଉଁ ଲେଖା ଶୁଭଲକ୍ଷ୍ମୀ ନାୟକ ଆମକୁ ଦେଇଛନ୍ତି, 7 ଦିନ ଭିତରେ ଶିକ୍ଷକ ଆମକୁ ଦେବା ପାଇଁ ଆମେ ଧାରଣାରେ ବସିଛୁ। ଆମେ 12, 13, 14 ଧାରଣାରେ ବସିବୁ। ଯଦି ଆମକୁ ସେ ଶିକ୍ଷକ ନ ଦେବେ, 14 ତାରିଖ ଦିନ ଛାତ୍ର ଆମେ ଆମ ଅଭିଭାବକମାନେ ଯାଇ ରାସ୍ତା ରୋକ କରିବୁ। ନୂଆ ବାଇପାସ୍ ଛକରେ ରାସ୍ତା ରୋକ କରିବୁ ଶିକ୍ଷକ ନ ଦେବା ପର୍ଯ୍ୟନ୍ତ।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।